ଭାରତର ଜାତୀୟ ଖେଳ ହକି। ପୁରା ଭାରତରେ ସବୁ ରାଜ୍ୟ କ୍ରିକେଟ ଖେଳରେ ମସଗୁଲ ଥିବାବେଳେ ଓଡ଼ିଶା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ଦୁଇ ପାଦ ଆଗରେ। ହକି ଖେଳ ଦିନକୁ ଦିନ ନିଜର ଅସ୍ତିତ୍ୱ ହରାଉଥିବା ବେଳେ କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଖେଳକୁ ହାତକୁ ନେଇ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶା ଭଳି ରାଜ୍ୟରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରିବାର ଯେଉଁ ସାହସ ଜୁଟାଇଥିଲେ, ତାକୁ ନେଇ ସାରା ଭାରତ ବର୍ଷର ଖେଳ ଉପରେ ରୁଚି ରଖୁଥିବା ସମସ୍ତ ଜନସାଧାରଣମାନଙ୍କୁ ଚକିତ କରିବା ସହିତ ଓଡ଼ିଶାର ସମସ୍ତ ସ୍କୁଲ ଓ କଲେଜର ସମସ୍ତ ପିଲାମାନଙ୍କ ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଂଶିପାଟଣା କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ଏକ ରାଲିର ଆୟୋଜନ ହୋଇଥିଲା। ଏହି ରାଲିକୁ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ ଓ କଲେଜର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ପାଢ଼ୀ, କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଁ।
ଆଜି ଯେଉଁ ରାଲି ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ଉତ୍ସାହିତ, ତେଣୁ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ହକିର ଜାତୀୟ ଖେଳକୁ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଏଇ ପିଲାମାନଙ୍କ ଗହଣରେ ସେ ଦେଖାଇ ଦେବାକୁ ଚାହାନ୍ତି ସାରା ବିଶ୍ୱବାସୀଙ୍କୁ ଯେ ସେ ହେଉଛି ମଧ୍ୟ ଓଡ଼ିଶା ଯେ ଖେଳ କ୍ଷେତ୍ରରେ ବି କମ୍ ନୁହେଁ ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ। ଏ ଜାତୀୟ ଖେଳକୁ ମାନ୍ୟତା ଯେହେତୁ ଆମକୁ ମିଳିଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇସବୁ କ୍ଷେତ୍ର ପାଇଁ ସେ ପ୍ରୋତ୍ସାହନ ଯେ ପିଲାମାନଙ୍କୁ ଦେଉଛନ୍ତି, ସେ ଉଦ୍ଦେଶ୍ୟରେ ଆମେ ପିଲାମାନଙ୍କୁ ନେଇ ଆଜି ରାଲି କରିଥିଲୁ ଏବଂ ଏ ବିଷୟରେ ଆମେ ଜଣାଉଛୁ ଏବଂ ଆଗାମୀ ଯେଉଁ ବିଶ୍ୱକପ୍ରେ କେମିତି ଭାବରେ ସ୍ୱତନ୍ତ୍ରତା ହାସଲ କରିବ ଏ ଓଡ଼ିଶା, ତେଣୁ ଇଏ ହେଉଛି ତାଙ୍କର ସମ୍ମାନର କଥା। ତେଣୁ ସେଥିପାଇଁ ଆମେ ପିଲାମାନଙ୍କୁ ନେଇ ଆଜି ରାଲି କରୁଛୁ ଏବଂ ପିଲାମାନଙ୍କୁ ଏଇସବୁ କ୍ରୀଡ଼ାରେ ଭାଗ ନେବା ପାଇଁ ଆମେ ଉତ୍ସାହିତ କରୁଛୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।